ହାଏ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଜଣାଇବାକୁ ଚାହିଁବି ମୋର ଇନଷ୍ଟାଗ୍ରାମରେ 0ରୁ 10K କେମିତି ହେଇଛି, 10K followers କେମିତି ହେଇଛି। ତା ପୂର୍ବରୁ ଯଦି ଆପଣ ମୋ ଇନ୍ସ୍ତଗ୍ରାମ୍ ଜାଣିନାହାନ୍ତି, ମୋ ଇନ୍ସ୍ତଗ୍ରାମ୍ ହେଉଛି କ୍ୟୁଟି ଶ୍ରଦ୍ଧା, ଯାଇକି ଫଲୋ କରନ୍ତୁ ଆଣ୍ଡ ଦେଖନ୍ତୁ ମୋ ରିଲ୍ସ ସବୁ। ମୁଁ କେମିତି କ'ଣ ଇନଷ୍ଟାଗ୍ରାମରେ 0ରୁ 10K ପାଇଛି, ମୁଁ ଆପଣଙ୍କୁ ସବୁ କହିବି। ଏବଂ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣେଇବି ମୋର ଇନଷ୍ଟାଗ୍ରାମରେ 10K କେମିତି ହେଇଛି। ତ ଆପଣଙ୍କୁ ଭିଡ଼ିଓରେ ଫୁଲ୍ ଦେଖେଇବି। ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ତ ମୁଁ କେତେବେଳେ କେଉଁ କଥା କହିଦେବି। ତ ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଯେତେବେଳେ ମୁଁ ଫାଷ୍ଟ ଇନଷ୍ଟାଗ୍ରାମ ଖୋଲିଲି, ସେତେବେଳେ ମୋର ବିଲକୁଲ ବି ଫଲୋ ନଥିଲେ। ଏମିତି ଫ୍ରେଣ୍ଡ ସର୍କଲରେ ବହୁତ କମ୍ ଥିଲେ। ତ ଫ୍ରେଣ୍ଡ ସର୍କଲ୍ ତ ଗଣି ବି ହେବନି, କାରଣ ବହୁତ କମ୍ରେ ଏମିତି 10K ପର୍ଯ୍ୟନ୍ତ ଫ୍ରେଣ୍ଡ ସର୍କଲ୍ ତ କେବେ ବି ହେବନି। ତ କେମିତି ମୁଁ ଏ ଜର୍ଣ୍ଣି କଲି, ମୁଁ ଆପଣଙ୍କୁ କହିବି। ଆପଣ ମଧ୍ୟ କରିପାରିବେ, 10K ବହୁତ ଜଲ୍ଦି କରିପାରିବେ। ତ ଆପଣ ମୋ ନୋଟ୍ ସବୁ, ମୁଁ କ'ଣ କ'ଣ କରିଛି, ସେ ନୋଟ୍ ସବୁ ଫଲୋ କରନ୍ତୁ, ତ ଆପଣ ବି କରିପାରିବେ। ଫାଷ୍ଟ ମୁଁ ତ କିଛି ଫଟୋ ହିଁ ଛାଡ଼ୁଥିଲି। ଫଟୋ ଯାହା ବି ଛାଡ଼ିବେ, କ୍ୱାଲିଟି ବାଲା ଫଟୋ ଛାଡ଼ିବେ। ତ ମୁଁ ଫଟୋ ହିଁ ଛାଡ଼ୁଥିଲି ଫାଷ୍ଟ। ତାପରେ ରିଲ୍ କଲି। ରିଲ୍ ଆସିଲା ତ ରିଲ୍ କଲି। ରିଲ୍ କଲା ପରେ ମୁଁ ବହୁତ କମ୍ ଦିନରେ ଫଲୋ ହେଇଯାଇଛି, କାରଣ ରିଲ୍ କଲେ ରିଲ୍ଟା ଏବେ ବେଶୀ ଚାଲିଲା ଇନଷ୍ଟାଗ୍ରାମରେ। ତ ମୋର ବହୁତ କମ୍ ଦିନରେ ଫଲୋ ହେଇଗଲା। ମୋର ଏବେ ମ୍ୟାକ୍ସିମମ୍ 10K ତ କମ୍ପ୍ଲିଟ୍ ହେଇକି 11K.6 କି 7 ହେଇଛି। ଆପଣ ଯାଇ ଦେଖନ୍ତୁ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଇନଷ୍ଟାଗ୍ରାମ ଲିଙ୍କ୍, ଆପଣ ଯାଇକି ସେଠି ଦେଖିପାରିବେ। ତ ଆପଣ ଯାଇକି ଦେଖନ୍ତୁ। ତ ଦେଖିବେ, ମୁଁ ବହୁତ କମ୍ ଲିଙ୍କ୍, ଏମିତି ନୁହେଁ ଯେ ରିଲ୍ ଗୋଟେ ଦୁଇଟା ଛାଡ଼ିଦେବୁ ତୋର 10K ହେଇଯିବ, ସେମିତି ବିଲକୁଲ ବି ନୁହଁ। ତୁମକୁ କଣ୍ଟିନ୍ୟୁ ରିଲ୍ ଛାଡ଼ିବାକୁ ହେବ, ଦିନକୁ ଗୋଟେ ହେଉ କି ଦୁଇଟା ହେଉ। ସେମିତି ସବୁ ଭାଇରାଲ୍ ହେବ କିଛି ନାହିଁ, ସବୁ ବାହାରକୁ ଯିବ। ନିଜ ଫଲୋଅର୍ ବି ଦେଖିବେ, ଲାଇକ୍ କରିବେ, ବେଶୀ ୱାଚ୍ ଟାଇମ୍ ହେଲେ ତ ସିଓର ହେବ, ଭାଇରାଲ୍ ହେବ। ତ ସେମିତି କିଛି ନାହିଁ ଯେ ସବୁ ରିଲ୍ ବାହାରକୁ ଗଲେ, ଭାଇରାଲ୍ ହେଲେ ହିଁ ତୁମର ଫଲୋ ବଢ଼ିବ। ତ ଆପଣ ସଜେସନ୍ରେ କିଛି ବି ଫଲୋ ବଢ଼େ। ତ ମୋର ବହୁତ କମ୍ ଦିନରେ, ମିନିମମ୍ ବୋଧେ 2-3 ମାସରେ ମୋର ଫଲୋ ହେଇଯାଇଛି 10K। ତ 5K ହେଇଯାଇଥିଲା। ମୁଁ ବି ତା ଗୋଟେ IGTV ଛାଡ଼ିଛି, ଆପଣ ଯାଇ ଦେଖିବେ। IGTVରେ 5K କେବେ ହେଇଥିଲା, ଆପଣ ଡେଟ୍ ମେନସନ୍ ହେଇଛି, ଆପଣ ଦେଖିବେ କେତେ ଶୀଘ୍ର ହେଇଯାଇଛି। ତାପରେ 10K ବି ହେଇଛି। 10Kରେ ମୁଁ ଅବଶ୍ୟ IGTV ଛାଡ଼ିନି, ବଟ୍ ମୁଁ ରଖିଛି, ଷ୍ଟୋରିରେ ରଖିଥିଲି। ତ ଷ୍ଟୋରିରୁ ମୁଁ ହାଇଲାଇଟ୍ କରି ରଖିଛି, ଆପଣ ଯାଇ ଦେଖିପାରିବେ। ତ ଆପଣମାନେ କେମିତି କରିବେ, ସେଟା ହେଉଛି ଆପଣ ଫାଷ୍ଟ ହେଉଛି ଫଟୋ ଛାଡ଼ିବେ, ଯାହା ବି ଛାଡ଼ିବେ କ୍ୱାଲିଟି ବାଲା ଛାଡ଼ିବେ ଏବଂ ମେନ୍ ହାସଟ୍ୟାଗ୍ ରଖିବେ। କ'ଣ କ'ଣ ହାସଟ୍ୟାଗ୍ ରଖିବେ, ମୁଁ ତାକୁ ୟା ପର ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଆପଣଙ୍କୁ ଯଦି ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ କହିବେ। ଆପଣ କ'ଣ କ'ଣ ଜାଣିବାକୁ ଚାହିଁବେ ତ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ସବୁ ଜଣାଇଦେବି। ତ ଫାଷ୍ଟ ଯଦି ଫଟୋ ହେଉ କି ରିଲ୍ସ ହେଉ, ହାସଟ୍ୟାଗ୍ ରଖିବେ। ତ ମେନ୍ ମେନ୍ ହାସଟ୍ୟାଗ୍ ଗୁଡ଼ାକ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି, କେଉଁ କେଉଁ ହାସଟ୍ୟାଗ୍ ଦେବା କଥା। ଇନଷ୍ଟାଗ୍ରାମକୁ ମେନସନ୍ କରିବା ଦରକାର। ଯେହେତୁ ଆପଣ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛନ୍ତି କି ରିଲ୍ସ ଛାଡ଼ୁଛନ୍ତି, ଇନଷ୍ଟାଗ୍ରାମକୁ ମେନସନ୍ କରିବେ। ଦେନ୍ ଆପଣ କ୍ୱାଲିଟି ବାଲା ଫଟୋ ଛାଡ଼ିବେ ଏବଂ ହାସଟ୍ୟାଗ୍ ଦେବେନି। କିଛି କ୍ୟାପସନ୍ ଯଦି ଲେଖିବେ ବହୁତ ଭଲ, ନ ଲେଖିବେନି ସେମିତି କିଛି ନାହିଁ। କେମିତି ଯଦି ଭିଡ଼ିଓ ରିଲେଟେଡ଼୍ କିଛି ଯଦି କ୍ୟାପସନ୍ ଦେଇପାରିବେ ତ ଭଲ, ଯଦି ନହେଲା ବି ଫଟୋ ରିଲେଟେଡ଼୍ ଯଦି କିଛି କ୍ୟାପସନ୍ ଦେଲେ ଭଲ। ଦେନ୍ ଷ୍ଟୋରି ଡେଲି ରଖିବେ। ଷ୍ଟୋରି ରଖିଲେ କ'ଣ ହେବ, ଆପଣଙ୍କ ଯିଏ ବି ଫଲୋ, ଯେଉଁ ବି ଦୁଇ ତିନି ଜଣ କି ଯାହା ବି ଫଲୋ କରୁଛନ୍ତି, ସେ ଆମ ସହିତ ଇଣ୍ଟ୍ରାକ୍ସନ୍ ରହିବେ। ତ ଇଣ୍ଟ୍ରାକ୍ସନ୍ ରହିଲେ ଆପଣ ଯାହା ବି ଫଟୋ ଛାଡ଼ିବେ କି ଭିଡ଼ିଓ ଛାଡ଼ିବେ, ସେ ଆପଣଙ୍କୁ ସପୋର୍ଟ କରିବେ। ତ ଏମିତି ହେଇକି ଇନଷ୍ଟାଗ୍ରାମ ଆପଣଙ୍କୁ ଭାଇରାଲ୍ କରିବ, ଯାହାଦ୍ୱାରା ଫଲୋ କରିବେ। ଏବଂ ଆପଣ ଆଇଡ଼ିଟା ଖୋଲିବେ ମାନେ ତ ଏମିତି ନୁହେଁ ଆପଣ ଆଇଡ଼ି ଖୋଲିଦେଲେ ଆପଣଙ୍କ ଆଇଡ଼ି ଆପଣଙ୍କ ଜାଗାରେ ରହିଲେ, ସେମିତି ନୁହେଁ। ଇନଷ୍ଟାଗ୍ରାମ ସମସ୍ତେ ସଜେସନ୍ କରିବ, ସେ ସଜେସନ୍ କଲେ ଆପଣଙ୍କୁ ଫଲୋ ଆସିବ, ତା ଦେହରେ କିଛି ବି ନାହିଁ। ଏବଂ ଆପଣ ଆକ୍ଟିଭ୍ ରହିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଆପଣ ଯଦି ଆଜି ଗଲେ ତ ଆଜି ଗଲେ, କାଲିକି ଆଉ ଯିବେନି କି 2-3 ଦିନ ଗ୍ୟାପ୍ କରିଦେଲେ, ସେମିତି ହେଲେ ବିଲକୁଲ ବି ଫଲୋ ବଢ଼ିବନି। ଏବଂ ପ୍ରୋଫାଇଲ୍ ପିକ୍ଚର୍ ଚେଞ୍ଜ କରୁଥିବେ। ପ୍ରୋଫାଇଲ୍ ପିକ୍ଚର୍ ମେନଲି ଆପଣ ଚେଞ୍ଜ କରୁଥିବେ, ନହେଲେ ଇନଷ୍ଟାଗ୍ରାମ ଭାବିବ ଯେ ଆପଣ ଆକ୍ଟିଭ୍ ନାହାନ୍ତି। ଇନଷ୍ଟାଗ୍ରାମ ଏମିତି ନୁହେଁ ଯେ ଆପଣ ଆକ୍ଟିଭ୍ ରହିଲେ ଇନଷ୍ଟାଗ୍ରାମ ପାଖକୁ ନୋଟିଫିକେସନ୍ ଯିବ। ବହୁତ ୟୁଜର୍ ଅଛନ୍ତି। ତ ଆପଣଙ୍କୁ ଆକ୍ଟିଭ୍ ରହିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ, ଯେମିତି ଭିଡ଼ିଓ ଛାଡ଼ିବାକୁ ପଡ଼ିବ, ରିଲ୍ ଛାଡ଼ିବାକୁ ପଡ଼ିବ। ଯେମିତି ଆପଣ ଯଦି ଡେଲି ଭିଡ଼ିଓ ଫଟୋ ତ ଛାଡ଼ିପାରିବେନି, ତ ଆପଣ ଫଟୋ ଚେଞ୍ଜ କରୁଥିବେ, ଷ୍ଟୋରି ରଖୁଥିବେ, ଡେଲି ଷ୍ଟୋରି ରଖୁଥିବେ। ଏଇଟା ମେନଲି ଷ୍ଟୋରି ରଖୁଥିବେ। ତ ଆପଣ ଯାଇ ଦେଖିବେ, ମୁଁ ଷ୍ଟୋରି ଡେଲି ରଖେ। ମେନ୍ ମୁଁ ଯେଉଁ ବି 2-3 ମାସ ପୁରା ବି ମୁଁ ତ ଫୁଲ୍ ୟୁଜ୍ କରିନି, କାରଣ ମୋର ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ରେ ବିଜି ଥିଲି। ତ ଫୁଲ୍ ଭିଡ଼ିଓ ଡେଲି ମୁଁ ଛାଡ଼ିପାରେନି। ଏବେ କଣ୍ଟିନ୍ୟୁ ଛାଡ଼ୁଛି।
ମୋର 10K ହେଲା ପରେ ଏବେ କଣ୍ଟିନ୍ୟୁ ଛାଡ଼ୁଛି। ଆପଣ ଯାଇ ଦେଖିପାରିବେ ରିଲ୍। ଭଲ ଲାଗିଲେ କମେଣ୍ଟ କରିବେ ଏବଂ ଯେଉଁମାନେ ବି ମୋର ୟୁଟ୍ୟୁବରୁ ଯାଉଛନ୍ତି, ସେମାନେ ମୋତେ କମେଣ୍ଟ କରିବେ, ମୁଁ ତାଙ୍କ ଆଇଡ଼ି ଯାଇକି ସିଓର ଲାଇକ୍ କରିବି। ଏବଂ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ଭିଡ଼ିଓ ଦେଖି, ତ ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ତାଙ୍କ ଆଇଡ଼ି ଯାଇକି ଫଲୋ କରିବି ଏବଂ ଲାଇକ୍ ବି କରିବି। ମୁଁ ଆକ୍ଚୁଆଲି ଯେତେବେଳେ ଲାଇଭ୍ ଯାଏ ଇନଷ୍ଟାଗ୍ରାମରେ, ସେତେବେଳେ ମୋତେ କୁହନ୍ତି ଯେ ଫଲୋ କରିବା ପାଇଁ, ଲାଇକ୍ କରିବା ପାଇଁ। ମୁଁ ସେତେବେଳେ ଯିଏ କୁହନ୍ତି, ମୁଁ ତାଙ୍କୁ ଯାଇକି ଫଲୋ ଲାଇକ୍ କରେ। ସମସ୍ତଙ୍କୁ ତ କରିହେବନି ନା। ତ ଆପଣ ଯଦି ମୋତେ କମେଣ୍ଟ କରିବେ, ମୁଁ ସିଓର ଆପଣଙ୍କୁ ଲାଇକ୍ ଏବଂ କମେଣ୍ଟ କରିବି, ଲାଇକ୍ କରିବି ଏବଂ ଫଲୋ ବି କରିବି। ତ ଆପଣ ଆକ୍ଟିଭ୍ ରହିବେ, ଯାହା ବି ରିଲ୍ ଦେଖିବେ କି ଯାହା ଫଟୋ ଦେଖିବେ, ଯାହା ବି ଦେଖିବେ, ଆପଣ ତାଙ୍କ ଭିଡ଼ିଓକୁ ଲାଇକ୍ କରିବେ। ତ ଲାଇକ୍ କଲେ ଇନଷ୍ଟାଗ୍ରାମ ଲାଗିବ, ହଁ, ଏ ଅଛନ୍ତି, ଆକ୍ଟିଭ୍ ଅଛନ୍ତି, ତ ଆପଣଙ୍କ ଆଇଡ଼ିକି ସଜେଷ୍ଟ କରିବ ଏବଂ ଫଟୋ ଭିଡ଼ିଓ ସମସ୍ତଙ୍କୁ ସଜେଷ୍ଟ କରିବ। ଏମିତି ନୁହେଁ ଆପଣ ଯାହା ବି ଭିଡ଼ିଓ ଛାଡ଼ିବେ, ଯାହା ବି ଫଟୋ ଛାଡ଼ିବେ, ସବୁ ବାହାରକୁ ଯିବ ତ ସବୁ ଭାଇରାଲ୍ ହେବ। ମୋର ବି ସେମିତି ହେଇନି, କାହାର ବି ସେମିତି ହେବନି। ବଟ୍ ତୁମେ ଯଦି ଡେଲି ଆକ୍ଟିଭ୍ ରହିବ ତ ସିଓର ହେବ। ତ ମୋର ବି ସେ ଆକ୍ଟିଭ୍, ମୁଁ ମୋ ଷ୍ଟଡ଼ିରେ ମୁଁ ବିଜି ରହିଲି ଏକ୍ଜାମ୍ ପାଇଁ, ତଥାପି ମୁଁ ଆକ୍ଟିଭ୍ ରୁହେ, ଷ୍ଟୋରି ଡେଲି ରଖେ ଆଣ୍ଡ ଯାହା ବି ଟାଇମ୍ ମିଳେ ମୁଁ ଷ୍ଟୋରି ରଖେ ଏବଂ ଆଉ କାହା ଷ୍ଟୋରି ବି ଦେଖେ, ମୁଁ ଯାହାକୁ ସବୁ ଫଲୋ କରିଛି, ଆଣ୍ଡ ଲାଇକ୍ ବି କରେ ଭିଡ଼ିଓ ଗୁଡ଼ା ଦେଖିଲେ। ତ ଆପଣ ଯଦି ଆକ୍ଟିଭ୍ ରହିବେ ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମ ସିଓର ଭାଇରାଲ୍ କରିବ, ସିଓର ଆପଣଙ୍କ ଫଲୋ ବଢ଼େଇବ। ଦେନ୍ ଆପଣ ମେନଲି ହେଉଛି ଆପଣ ଫଲୋ କରିଥିବେ ଯାହାକୁ ବି, ଆପଣ ତାଙ୍କ ସହିତ ଆକ୍ଟିଭ୍ ରହିଥିବେ। ଯେମିତି ସେ ଗୋଟେ ପୋଷ୍ଟ କଲେ କି ଭିଡ଼ିଓ ଛାଡ଼ିଲେ, ଆପଣ ତାକୁ କଣ୍ଟିନ୍ୟୁ ଦେଖୁଥିବେ। ତ ମେନଲି ଆପଣ ଯଦି ଆପଣଙ୍କ ଫଲୋ ବଢ଼େଇବାକୁ ଚାହୁଁଛନ୍ତି, ତ ସମସ୍ତେ ତ ଫଲୋ ବଢ଼େଇବାକୁ ଚାହୁଁଛନ୍ତି, ଆପଣ ଯଦି ଆପଣଙ୍କ ଫଲୋ ବଢ଼େଇବାକୁ ଚାହୁଁଛନ୍ତି, ମେନଲି ଆପଣ ଆକ୍ଟିଭ୍ ରୁହନ୍ତୁ ଇନଷ୍ଟାଗ୍ରାମ। ଯେତେ ଆକ୍ଟିଭ୍ ରହିବେ, ତ ଇନଷ୍ଟାଗ୍ରାମ ଆପଣଙ୍କୁ ଜାଣିବ ଯେ ହଁ, ଇଏ ଆକ୍ଟିଭ୍ ରହୁଛି, ମାନେ ଏ ଆଇଡ଼ିକି ସଜେସନ୍ କରିବ, ତ ଫଲୋ ବଢ଼ିବ। ଏମିତି ନୁହେଁ ଆପଣ ଚାହିଁଲେ ଫଲୋ ବଢ଼େଇ ଦେବେ, ସେଇଟା ସିଓର ଆପଣ ଚାହିଁଲେ ହିଁ ଫଲୋ ବଢ଼େଇବେ, ବଟ୍ ଆପଣଙ୍କ ଆକ୍ଟିଭରେ ହିଁ ଇନଷ୍ଟାଗ୍ରାମ ଆପଣଙ୍କ ଆଇଡ଼ି ସଜେଷ୍ଟ କରିବ, ତ ସେମାନେ ଫଲୋ କରିବେ। ଆପଣଙ୍କ ଆଇଡ଼ି ଯଦି ଜଣଙ୍କୁ ସଜେଷ୍ଟ କରିବ, ତ ସିଓର ଆପଣଙ୍କୁ ସେ ଫଲୋ କରିବେ। ତ ମେନଲି ଆପଣଙ୍କ ଆଇଡ଼ି ସଜେଷ୍ଟ କରିବା ଦରକାର। ତ ଆପଣ ଯଦି ନିଜ ଆଇଡ଼ିରେ ଆକ୍ଟିଭ୍ ରହିବେ, ତ ସିଓର ଆପଣଙ୍କ ଆଇଡ଼ି ଫଲୋ ହେବ। ଆଇଡ଼ିକି ଫଲୋ କରିବେ ଏବଂ ଆଇଡ଼ି ଯେଉଁମାନେ ଫଲୋ କଲେ ମାନେ ସେମାନେ ଆପଣଙ୍କ ଫଟୋ ଦେଖିବେ, ଆପଣଙ୍କ ରିଲ୍କୁ ଦେଖିବେ, ଆପଣ ଯାହା ବି ଭିଡ଼ିଓ ଛାଡ଼ିବେ ସେମାନେ ଦେଖିବେ। ତ ମେନଲି ମୁଁ ଯଦି ମୋ କଥା କହିବି, ମୁଁ କେମିତି ମୋ ଫଲୋ ବଢ଼େଇଲି, ତ ମୋର ସେମିତି କିଛି ବି ଟ୍ରିକ୍ ନାହିଁ। ନର୍ମାଲ୍ ମୁଁ ଯାହା ବି ଫଟୋ ଛାଡ଼ି ଟିକେ କ୍ୱାଲିଟି ବାଲା ଛାଡ଼ିଛି। ଫାଷ୍ଟ ଫାଷ୍ଟ ତ କ୍ୱାଲିଟି ବାଲା ହେବନି, କାରଣ ସେ ବିଷୟରେ କିଛି ଜାଣିନଥିବୁ। ଏମିତି ଗୋଟେ ଫଟୋଟେ ଉଠେଇଲୁ, ଛାଡ଼ିଦେଲୁ, ସେଟା କିଛି ନାହିଁ। ବଟ୍ ଆପଣ ଯେତେବେଳେ ଭିଡ଼ିଓ ଇନଷ୍ଟାଗ୍ରାମରେ କରିବେ, ଭିଡ଼ିଓ ଫଟୋ ଛାଡ଼ିବେ, ତ ମେନଲି ମୁଁ ସେପର୍ଯ୍ୟନ୍ତ କିଛି ବି ସର୍ଚ୍ଚ କରିନଥିଲି ୟୁଟ୍ୟୁବରେ। ତ ଆପଣଙ୍କୁ ମୋତେ ଭଲ ବହୁତ ଅପରଚ୍ୟୁନିଟି ମିଳୁଛି ସର୍ଚ୍ଚ କରିବା ପାଇଁ। ତ ଆପଣ ସର୍ଚ୍ଚ କରି ଫଟୋ ଛାଡ଼ନ୍ତୁ, ଭଲ ଭଲ ଫଟୋ ଛାଡ଼ନ୍ତୁ, ଏଡ଼ିଟ୍ କରିକି ଛାଡ଼ନ୍ତୁ ଆଉ ଭିଡ଼ିଓ ବି କ୍ୱାଲିଟିରେ ଛାଡ଼ନ୍ତୁ, ଟ୍ରେଣ୍ଡିଙ୍ଗ ସଙ୍ଗରେ ଛାଡ଼ନ୍ତୁ। ମେନ୍ ହେଉଛି ହାସଟ୍ୟାଗ୍ ଦିଅନ୍ତୁ ଫଟୋରେ। ଫଟୋରେ ଆପଣ ହାସଟ୍ୟାଗ୍ ଦିଅନ୍ତୁ। ହାସଟ୍ୟାଗ୍ ଦେଲେ ଆପଣଙ୍କ ସିଓର ଆପଣଙ୍କ ଫଟୋ ବି ଭାଇରାଲ୍ ହେଉଛି, ଭାଇରାଲ୍ ବି ହେବ, ସର୍ଚ୍ଚ ଲିଷ୍ଟକୁ ଯିବ। ଆପଣ ଦେଖୁଥିବେ କିଛି ଫଟୋ ସର୍ଚ୍ଚ ଲିଷ୍ଟକୁ ଆସୁଛି। ତ ଆପଣଙ୍କୁ ଯେ ମୋରି ଫଟୋ କିଛି ସର୍ଚ୍ଚ ଲିଷ୍ଟକୁ ଯାଇଛି, ମାନେ ଭାଇରାଲ୍ ହେଇଛି। ଆପଣ ଯାଇ ଭିଡ଼ିଓ ଆଇଡ଼ି ଯାଇ ଦେଖିବେ ମୋର କେଉଁ କେଉଁ ଫଟୋ ସବୁ ଯାଇଛି। ଟ୍ରେଣ୍ଡିଙ୍ଗ ତ ନୁହଁ, ଏମିତି ଯାଇଛି, ବାହାରକୁ ଯାଇଛି। ତ ଆପଣଙ୍କ ଫଟୋ ଯଦି ବାହାରକୁ ଯିବ, ତ ସିଓର ଫଲୋ କରିବେ। ତ ବାହାରକୁ ଯିବା ଦରକାର। ବାହାରକୁ ଯିବା ପାଇଁ ଆପଣଙ୍କୁ ହାସଟ୍ୟାଗ୍ ୟୁଜ୍ କରିବା ବହୁତ ହିଁ ଜରୁରୀ। ତ ହାସଟ୍ୟାଗ୍ ସିଓର ୟୁଜ୍ କରନ୍ତୁ ଆଣ୍ଡ କ୍ୟାପସନ୍ ଲେଖନ୍ତୁ ଆପଣଙ୍କ ଫଟୋରେ। ଧର ଆପଣ ଗୋଟେ ସେଲ୍ଫି ନେଇଛନ୍ତି, ତ ସେଲ୍ଫି ରିଲେଟେଡ଼୍ କିଛି କ୍ୟାପସନ୍ ଛାଡ଼ିପାରିବେ। ତ ଯଦି ଫୁଲ୍ ଫଟୋ ହେଇଛି, ତ ଫୁଲ୍ ରିଲେଟେଡ଼୍ କିଛି କ୍ୟାପସନ୍ ରଖିପାରିବେ। ବେଶୀ ନହେଲେ ଆପଣ ଏମିତି କିଛି ତ କ୍ୟାପସନ୍ ଦେଇପାରିବେ, ନଦେଲେ ବି ସେମିତି କିଛି ବି ନାହିଁ, ମୋଜ ମୋଜ ବି ଦେଇପାରିବେ। ତ କ୍ୟାପସନ୍ ଦିଅନ୍ତୁ ଆଣ୍ଡ ହାସଟ୍ୟାଗ୍ରେ ସିଓର ଆପଣ ହାସଟ୍ୟାଗ୍ ଲଗାନ୍ତୁ, ଇନଷ୍ଟାଗ୍ରାମକୁ ସିଓର ରଖନ୍ତୁ ଏବଂ ଆଉ କେଉଁ କେଉଁ ହାସଟ୍ୟାଗ୍ ସବୁ ଆପଣ ଦେଇପାରିବେ ଯାହା ଥ୍ରୁରେ ଆପଣଙ୍କୁ ଭାଇରାଲ୍ ହେବ, ତ ଆପଣ ମୋତେ ସେ ବିଷୟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି, ଅଲଗା ଗୋଟେ ଭିଡ଼ିଓ ବନେଇବି। କାରଣ ହାସଟ୍ୟାଗ୍ ବହୁତ ଦେବାର ଅଛି। ଆପଣ ଯାଇକି ମୋ ଫଟୋରେ ଦେଖନ୍ତୁ, ମୁଁ ବହୁତ ହାସଟ୍ୟାଗ୍ ଦେଇଛି। ତ ଏମିତି ନୁହେଁ ମୁଁ ଯାହା ହାସଟ୍ୟାଗ୍ ଦେଇଛି ଆପଣମାନେ ସେଇଆ ଦେଇଦେବେ ତ ଆପଣଙ୍କ ରିଲ୍ ଭାଇରାଲ୍ ହେଇଯିବ କି ଫଟୋ ଭାଇରାଲ୍ ହେଇଯିବ, ସେମିତି କିଛି ବି ନୁହଁ। ମୁଁ ମୋ ଫଟୋ ମୋ ରିଲେଟେଡ଼୍ ହାସଟ୍ୟାଗ୍ ଦେଇଛି, ଆପଣ ଆପଣଙ୍କ ରିଲେଟେଡ଼୍ ହାସଟ୍ୟାଗ୍ ଦେବେ, ତ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ଜଣେଇବି। ଦେନ୍ ମୋ ଜର୍ଣ୍ଣି ଏମିତି ରହିଛି, ବହୁତ ଶୀଘ୍ର ହେଇଯାଇଛି, କିଛି 2-3 ମାସରେ ହେଇଯାଇଛି। କିଛି ମାସ ତ ମୋର ଏକ୍ଜାମ୍ରେ ପଳେଇଲା, ମୁଁ ଠିକ୍ସେ କରିନି, ବଟ୍ ତା ଦେହରେ ମୁଁ ଫଟୋ ଭିଡ଼ିଓ ଛାଡ଼ୁଥିଲି, ତ ଆକ୍ଟିଭ୍ ଥିଲି। ଦେନ୍ ମୋ ଏକ୍ଜାମ୍ ପରେ ମୁଁ କଣ୍ଟିନ୍ୟୁ ରିଲ୍ ଛାଡ଼ିଲି, କଣ୍ଟିନ୍ୟୁ ରିଲ୍ ଛାଡ଼ିଲି। ଦିନରେ ଗୋଟେ, ସକାଳୁ ଗୋଟେ ଏମିତି ରିଲ୍ ଛାଡ଼ିଲି। ତ ରିଲ୍ ଦ୍ୱାରା ହିଁ ଆପଣଙ୍କ ଆଇଡ଼ି ଗ୍ରୋ କରିବ। ତ ମୋ ରିଲ୍ ମାଧ୍ୟମରେ ହିଁ ହେଇଛି। ତ ରିଲ୍ କଣ୍ଟିନ୍ୟୁ କରନ୍ତୁ। ମୋ ଜର୍ଣ୍ଣି ବହୁତ ଶୀଘ୍ର ହେଇଯାଇଛି, ସେଥିପାଇଁ ବହୁତ ଖୁସି। ଆଣ୍ଡ ଆପଣମାନଙ୍କ ସପୋର୍ଟ ରହିଲେ ମୋ ଆଇଡ଼ି ଆହୁରି ଗ୍ରୋ କରିବ। ଦେନ୍ ଆପଣ ଯଦି ଆପଣଙ୍କ ଆଇଡ଼ି ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜର୍ଣ୍ଣି ଅଧିକା 10Kରୁ ଅଧିକା ବି କରିପାରିବେ। ଆପଣ ଯଦି ଖାଲି ସିମ୍ପଲ୍ ଟ୍ରିକ୍, ମୁଁ ଯାହା ବି ଭିଡ଼ିଓରେ କହିଛି, ଆପଣ ଟ୍ରିକ୍ ଆପ୍ଲାଏ କରିବେ ତ ସିଓର ହେବ। ତ ମୋ ଜର୍ଣ୍ଣିରେ ମୁଁ ଏମିତି ବହୁତ ଶୀଘ୍ର ତ ହେଇଯାଇଛି, ବଟ୍ କିଛି ଥାଆନ୍ତି ହେଟର୍ସ, ଯାହା ଫଟୋ ଦେଖିଦେବେ, ସ୍କ୍ରୋଲ୍ କରି ପଳାଇବେ, ଲାଇକ୍ କରିବେନି। ଭିଡ଼ିଓ ଦେଖିଦେବେ, ସ୍କ୍ରୋଲ୍ କରି ପଳାଇବେ, ଲାଇକ୍ କରିବେନି, କମେଣ୍ଟ କରିବେନି। ତ ସେମିତି ତ ବହୁତ ମିଳିବ, ତ ଆପଣଙ୍କୁ ବି ମିଳିବ ସିଓର। ଆପଣ ଯଦି କିଛି ଇନ୍ଷ୍ଟାଗ୍ରାମ ଆଇଡ଼ି ଓପନ୍ କରିବେ ତ ସେମିତି ତ ମିଳିବ। ତ ତାଙ୍କମାନଙ୍କୁ ବି thank you, ସେମାନେ ସର୍ଚ୍ଚ କରୁଛନ୍ତି, ଆଇଡ଼ି ଦେଖୁଛନ୍ତି, ଲାଇକ୍ ନ କରନ୍ତୁ କିଛି ନାହିଁ, ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି। ତ ଏମିତି ଜର୍ଣ୍ଣି ରହିଛି। ଏଣ୍ଡ ଆପଣ ଯଦି ଚାହିଁବେ ମୋ ଆଇଡ଼ି ଆହୁରି ଗ୍ରୋ କରିବ, ତ ଆପଣମାନଙ୍କ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହେଲେ ସିଓର ଗ୍ରୋ କରିବ। ଆପଣ ଏ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ସିଓର ଜାଣିପାରିଥିବେ ଆପଣଙ୍କ ଆଇଡ଼ି କେମିତି କ'ଣ ଗ୍ରୋ କରିବ। ଏଣ୍ଡ ମୁଁ ବି ମୋ ଜର୍ଣ୍ଣି କହିଲି, ମୁଁ ଏମିତି ୟାଠୁ ଅଧିକା କିଛି ମୁଁ କରିନାହିଁ। ରିଲ୍ ଛାଡ଼ିଛି, ଫଟୋ ଛାଡ଼ିଛି ଆଣ୍ଡ ହ୍ୟାସଟ୍ୟାଗ୍ ଦେଇଛି ମେନଲି। ଆଣ୍ଡ ବାସ୍, 10K ହେଇଯାଇଛି। ତ ଆପଣମାନେ ଯାଇକି ମୋ ଆଇଡ଼ି ଦେଖନ୍ତୁ, ମୋ 10K କେମିତି ହେଇଛି, କେତେଟା ପୋଷ୍ଟ ଅଛି। ମୁଁ ବହୁତ ହିଁ କମ୍ ପୋଷ୍ଟ କରିଛି, ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ହିଁ କମ୍ ପୋଷ୍ଟ କରିଛି। ଏମିତି ନୁହଁ ବେଶୀ ବେଶୀ ପୋଷ୍ଟ କଲେ ହିଁ ଆପଣଙ୍କୁ ହେବ। ଯେତିକି ପୋଷ୍ଟ କରିବେ, କ୍ୱାଲିଟି ବାଲା ଫଟୋ ଛାଡ଼ିବେ ଆଣ୍ଡ ଭିଡ଼ିଓ ଟ୍ରେଣ୍ଡିଙ୍ଗ ସଙ୍ଗରେ କରିବେ। ଏମିତି ନର୍ମାଲ୍ ସଙ୍ଗ ବି କିଛି ନାହିଁ, ଭିଡ଼ିଓ କରିବେ ଆଣ୍ଡ ହ୍ୟାସଟ୍ୟାଗ୍ ଦେବେ, ତ ଆକ୍ଟିଭ୍ ରହିବେ। ଆପଣ ଡେଲି ଡେଲି ଫଟୋ ଛାଡ଼ିଲେ ହିଁ ହେବ, ସେମିତି କିଛି ବି ନାହିଁ। ଆକ୍ଟିଭ୍ ଏବେ ତ ନର୍ମାଲ୍ ସମସ୍ତେ ଇନ୍ଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତ ଡେଲି ମୁଁ ତ ଡେଲି ଇନ୍ଷ୍ଟାଗ୍ରାମ ୟୁଜ୍ କରୁଛି, ତ ଆପଣମାନେ ବି ସିଓର ୟୁଜ୍ କରୁଥିବେ। ଡେଲି ଇନ୍ଷ୍ଟାଗ୍ରାମ କଲେ ଆପଣଙ୍କ ଆଇଡ଼ି ସିଓର ଗ୍ରୋ କରିବ। ମୋର ଡେଲି ୟୁଜ୍ ଦ୍ୱାରା ହିଁ ମୋର ହେଇଛି, ଜର୍ଣ୍ଣି କମ୍ପ୍ଲିଟ୍ ହେଇଛି। ମୋ ଗୋଟେ ତ ବିଗ୍ ବିଗ୍ ଏମ୍ ଥିଲା 10K। ସମସ୍ତେ ଚାହାନ୍ତି ଯେ ଫଲୋଅର୍ ପାଖରେ କେ ଲାଗିବ, ତ ମୋର ବି ଲାଗିଛି, ତ ଆପଣମାନଙ୍କୁ ବି ଲାଗିପାରିବ। ଆପଣ ବାସ୍ ଏଇ ଟ୍ରିକ୍ ସବୁ ଫଲୋ କରନ୍ତୁ ଏବଂ ମୋ ଇନ୍ଷ୍ଟାଗ୍ରାମ ଆଇଡ଼ି ଫଲୋ କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଯାହା ବି ସବୁ ଇନ୍ଷ୍ଟାଗ୍ରାମ ବିଷୟରେ କି ମୋ ଲାଇଫ୍ ବିଷୟରେ ମୁଁ ଯାହା ବି ସବୁ ଭିଡ଼ିଓ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ଆପଣଙ୍କ ସହିତ ଦେଖିପାରିବେ ମୋ ଭିଡ଼ିଓ, ମୋ ସହିତ ହୋଇପାରିବେ, ମୋ ଭିଡ଼ିଓ ଦେଖିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଇନ୍ଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଟାଟା, thank you.